Reporters Today, Odisha's fastest growing web news channel.
ନାଇଁ, ସେ ଶୁଣନ୍ତୁ, ଯିଏ 80% ହ୍ୟାଣ୍ଡିକ୍ରାଫ୍ଟ କରୁଛନ୍ତି, ତାଙ୍କୁ ଆମେ ଭତ୍ତା ଦେଇଛୁ। ଭତ୍ତା ମଧ୍ୟ ପାଉଛନ୍ତି 300 ଟଙ୍କା ଲେଖା ଏବଂ ଆମର Food Security Act, National Food Security Act ଅନୁସାରେ ମଧ୍ୟ ସେ ତିନି ଜଣ ପରିବାର ତାଙ୍କର 15 କେଜି ଚାଉଳ ବି ପାଉଛନ୍ତି। ସେ ଯଦି ଅନ୍ୟ କିଛି ଡିଆର୍ଆଇ ଲୋନ୍ କରିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, ଯଦି ସ୍ପେସିଫିକ୍ ସେଇ ବାବଦରେ ଲେଖିଦେବେ କ'ଣ ଉଦ୍ୟୋଗ କରିବେ, ତାହେଲେ ଆମେ ତାଙ୍କୁ ମାନେ ଡିଆର୍ଆଇ ଲୋନ୍ ପାଇଁ ବ୍ୟାଙ୍କକୁ ଏଇଟା ଫର୍ମ ପଠାଇବୁ ଏବଂ ବ୍ୟାଙ୍କ ସାଥିରେ କନସଲ୍ଟ କରି ତାଙ୍କୁ କରିବା ପାଇଁ ସହଯୋଗ କରିବୁ। ତା ସାଥିରେ ମଧ୍ୟ କଲେକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଯଦି ସେଇଭଳିଆ ଇଚ୍ଛୁକ ବ୍ୟକ୍ତି ଆଉ ହ୍ୟାଣ୍ଡିକ୍ରାଫ୍ଟ ବ୍ୟକ୍ତି କିଛି କାମ କରିବେ, ତାହେଲେ ମଧ୍ୟ ସେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ମଧ୍ୟ କିଛି ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଇଟା ତ ବିଭିନ୍ନ ସ୍କିମ୍ରେ ତାଙ୍କର ଅଛି, ଯେଉଁ ଆମର ଚିକିତ୍ସା ପାଇଁ ସେଠି ସରକାରଙ୍କର, ଓଡ଼ିଶା ସରକାର ଏବଂ ରାଜ୍ୟ ମାନେ କେନ୍ଦ୍ର ସରକାର ବିଭିନ୍ନ ସ୍କିମ୍ ଅଛି, ସେଥିରେ ମଧ୍ୟ ସେ ତାର ସୁଯୋଗ ନେଇପାରିବେ।
ଆଜ୍ଞା, ଏମିତି ଲେବର କାମ କରୁଥିଲି। ଏମିତି କ'ଣ ଶରୀର ଅସୁବିଧା ହେଲା, ଏଠୁ ଅସୁବିଧା ହେବାରୁ ସବୁ ଭୁବନେଶ୍ୱର, କଟକ ସବୁଆଡ଼େ ବୁଲିଲି। କେଉଁଠି ଡକ୍ଟରମାନେ ଚିହ୍ନି ପାଇଲେନି ରୋଗ, କହିଲେ ଏତିକି ପଇସା ଖର୍ଚ୍ଚ ହେବ। ଆଉ ମୁଁ ଏଠୁ ସବୁ ଜାତି ଯାହା ଥିଲା ଡିହ ବାରି ଖଣ୍ଡେ ବିକିଲି, ଆଉ କିଛି ନାହିଁ ମୋ ପାଖରେ। ଏ ବିଡ଼ିଓକୁ, କଲେକ୍ଟରକୁ ସବୁ ସାହାଯ୍ୟ ମାଗିଲି, କେହି ଦେବାର କିଛି ନାହିଁ। ଏମିତି ଅଭାବରୁ ମୁଁ ଚଳୁଛି ଦୁଃଖ ସୁଖ। ମୋର ଝିଅଟିଏ, ସ୍ତ୍ରୀଟେ ଏବେ ଅଛି ବି, କେମିତି ଚଳିବି, କ'ଣ କରିବି, ସରକାର କିଛି ସାହାଯ୍ୟ ମାଗୁଛି ଆଉ।
ସେ ପତିତ ନାୟକକୁ ମୁଁ ବର୍ତ୍ତମାନ ତା ଘରକୁ ଯାଇଥିଲି। ଆଉ ତାର ତ ଭତ୍ତା ତ ଅଲରେଡ଼ି ହେଇସାରିଛି। ଆଉ ବର୍ତ୍ତମାନ ସେ ଅନ୍ତ୍ୟୋଦୟ ପାଇଁ ମୋତେ 2 ଦିନ ହେଲା ଗୋଟେ ଆପ୍ଲିକେସନ୍ ଦେଇଛି। ଅନ୍ତ୍ୟୋଦୟ ତାର ତ ଆମର ତ ଯାହା ଗାଇଡ଼ଲାଇନ୍ ଅଛି, କୋଟାରେ ଆସିଲା ପରେ ଅନ୍ତ୍ୟୋଦୟ ନିହାତି ତାର ହେବ। ଆଉ ତାର ଘର ପାଇଁ ବି ସେ କହୁଥିଲା, ଘର ପାଇଁ ଯେ ଯାହାକି ଯେ ଆମର ହଳଦିଆପଶି ଗ୍ରାମ ସମ୍ପୂର୍ଣ୍ଣ ବାଦ ପଡ଼ିଯାଇଛି ଆମ ପ୍ରାୟୋରିଟି ଲିଷ୍ଟରେ, ଯେତେ ଗରିବ ଥିଲେ ବି ନାହାନ୍ତି। ତେଣୁ ପ୍ରାୟୋରିଟି ଲିଷ୍ଟରେ ନଥିଲେ ଆମ ଗାଇଡ଼ଲାଇନ୍ରେ ନାହିଁ, ଦେଇ ହେବ ନାହିଁ। ତେଣୁ ତାକୁ ଯଦି ନୂଆରେ ଏବେ ଆମର ଯେଉଁ ଆସିଛି, ନୂଆରେ ତା ସେ ଫର୍ମ ପକାଇଛି, ନୂଆରେ ଭେରିଫିକେସନ୍ ସରିଲା ପରେ ତାକୁ ନିହାତି ଘର ଦିଆଯିବ। ହଁ, ନିହାତି ତ ଟ୍ରିଟମେଣ୍ଟ ଆବଶ୍ୟକ କରିବାକୁ ମାନେ କରିବାକୁ ପଡ଼ିବ, ଯାହାକି ତ ସେଇଟାକୁ ଯେ ବ୍ଲକ ଦ୍ୱାରା ଯାହା ଥିବ ଆଉ ଯେଉଁ କ୍ଷେତ୍ରରେ ସେ ପାଇବାକୁ ଉପଯୁକ୍ତ, ଆଉ ସେଇଟା ମୁଁ ନିହାତି ଚେଷ୍ଟା କରିକି ତା ପାଇଁ କରିବି।
5 କେଜି ଲେଖେ ଚାଉଳ ଦେଉଛନ୍ତି, ଦିନେ ଖାଇଲେ ଦିନେ ନାହିଁ। ହେଇତକେ କ'ଣ ଆମେ ପ୍ରତିପୋଷଣ ହେଇପାରିବୁ ଆଜ୍ଞା? ତାକୁ ଯାହା ଥିଲା, ଘର ଦ୍ୱାରା ଯାହା ଥିଲା, ଯେତିକି କଂସା ବାସନ ସବୁ ବିକି ବିକା କଲି, କଟକ ନେଲି, ସବୁଠି, ଭୁବନେଶ୍ୱର ବି ନେଇଥିଲି। ଆଉ କିଛି ଭଲ ହେଲାନି। ସେ କହିଲେ ହଁ, ଭଲ ହେଇଯିବ। ଏଠି କହିଲେ ଅପରେସନ୍ କରିବା, ଏଠି ଅପରେସନ୍ କଲେନି। ଥରେ ଅପରେସନ୍ କରିଥିଲେ, ସେ 4-5 ବର୍ଷ କାମ କଲା, ପୁଣି ଜ୍ୱର ହେଇ ପୁଣି ହେଇଗଲା, ପୁଣି କଟକ ନେଲି। ସେ ଯେଉଁ ମେଡ଼ିକାଲ ସେ ଅପରେସନ୍ କଲେ, ସେଠିକି ନେଇଥିଲି। ସେଇଟା ଦେଖିଲେ, ଆଗ କ'ଣ କଥା ହେଲେ, କହିଲେ ହଁ, ତାଙ୍କ ସେଠୁ କ'ଣ କଥା ହେଲେ, କହିଲେ ଏଠି ଡେଞ୍ଜର, ସେଗୁଡ଼ା କିଆଁ ଧରୁଛ? ସେଟା କଥାବାର୍ତ୍ତା ହେଲେ, ମୋତେ କହିଲେ ନାଇଁ, ତୁ ମେଡ଼ିସିନ ନେଇକି ଯା।